Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟର ଅଭିନେତ୍ରୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ କ'ଣ, ଆପଣମାନେ କ'ଣ ଜାଣିଛନ୍ତି କି? ଏହି ଚୁଲବୁଲି ନାୟିକାଟି ବିଷୟରେ କ'ଣ ଆପଣମାନେ ଜାଣିଛନ୍ତି କି? ତେବେ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଚୁଲବୁଲି ନାୟିକାଟିର ପ୍ରକୃତ ନାଁ ହେଉଛି ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଲିପି ମହାପାତ୍ରକୁ ଅନେକ ଗୁଡ଼ିଏ reality show and serial and album ଗୁଡ଼ିକରେ ନଜର ଆସିଥିବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ଲିପି ମହାପାତ୍ରକୁ ବର୍ତ୍ତମାନ ସମୟରେ 35 ବର୍ଷ ହୋଇସାରିଛି। ତେବେ ଆପଣମାନେ ତ କୁହନ୍ତୁ, ଲିପି ମହାପାତ୍ରଙ୍କର ଆଲବମ୍ ଗୁଡ଼ିକ ଆପଣମାନଙ୍କୁ କେତେ ପସନ୍ଦ ଲାଗେ ଆଣ୍ଡ ଲିପିଙ୍କର ଆକ୍ଟିଂ ଆପଣମାନଙ୍କୁ କେତେ ପସନ୍ଦ ଲାଗେ, ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଅଭିନେତ୍ରୀ ଲିପି ମହାପାତ୍ରଙ୍କର ମା ଜଣେ ମଧ୍ୟ ଆକ୍ଟ୍ରେସ୍ ଅଟନ୍ତି, ଯାହାଫଳରେ କି ତାଙ୍କ ମା ଅନେକ ଗୁଡ଼ିଏ ସିରିଏଲ୍ ଆଣ୍ଡ ଫିଲ୍ମରେ ନଜର ଆସିଥିବାର ନିଶ୍ଚୟ ଭାବରେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଲିପି ମହାପାତ୍ର ବିବାହ କରିନାହାନ୍ତି, ବିବାହ କରିବା ପାଇଁ ଖୁବ୍ ଶୀଘ୍ର ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିବା ପାଇଁ ଚାହୁଁଥିବେ କେଉଁ ଅଭିନେତାକୁ ବିବାହ କରିବା ପାଇଁ ଯାଉଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀଟି। ଆପଣମାନେ ତ ଆଗରୁ ନିଶ୍ଚୟ ଭାବରେ ଶୁଣିଥିବେ କି ଏହି ସୁନ୍ଦରୀ ଅଭିନେତ୍ରୀ ଆଗରୁ କେଉଁ ଆକ୍ଟରକୁ ଭଲ ପାଇ ବସିଥିଲେ, ଯାହାଫଳରେ କି ଦୁଇ ଦୁଇ ଜଣ ଅଲଗା ହୋଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଲିପି ମହାପାତ୍ର। ତେବେ ଏହି ସୁନ୍ଦରୀ ଅଭିନେତ୍ରୀ ଲିପି ମହାପାତ୍ର କେଉଁ ଆକ୍ଟରକୁ ବିବାହ କରିବା ପାଇଁ ଯାଉଛନ୍ତି, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚୟ ଭାବରେ ଜାଣିପାରିବେ କି ପ୍ରକୃତ ବିବାହ କାହାକୁ କରିବା ପାଇଁ ଯାଉଛନ୍ତି ଅଭିନେତ୍ରୀ ଲିପି ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଲିପି ମହାପାତ୍ରଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ ଆଣ୍ଡ ଲିପି ମହାପାତ୍ର ଆପଣଙ୍କୁ କେତେ ଭଲ ଲାଗନ୍ତି, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ତଳେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଲିପି ମହାପାତ୍ର କେଉଁ ଆକ୍ଟରକୁ ବିବାହ କରିବା ପାଇଁ ଯାଉଛନ୍ତି, ମୁଁ ଭିଡ଼ିଓ ଲାଷ୍ଟରେ ଫଟୋ ଆଡ଼୍ କରିଦେଇଛି, ନିଶ୍ଚୟ ଭାବରେ।